ଜୀବନ ମୋ ଏକ ମରୁଝରଣା, ଯାଇଛି କେବେଠୁ ଶୁଖି, ଜଳିଛି ଶ୍ୟାମଳ ସବୁଜ ସପନ ଏଇ ବିଦ୍ରୋହର ନିୟତି। ଅତୀତ ମୋ ପାଇଁ ସ୍ମୃତିର ସାଇରେ ସମ୍ପର୍କ ଯାଇଛି ମରି, ରଙ୍ଗ ହଜିଛି ପୃଥିବୀରୁ ମୋର, ଖାଲି ଜୀବନଟା ମରୁବାଲି।
ତାଙ୍କ ପାଇଁ ଜୀବନ ଏକ ମରୁଝରଣା, ଯେଉଁଠି ନିଜ ପୃଥିବୀର ରଙ୍ଗ ବଦଳିଯାଏ, ସମ୍ପର୍କ ସବୁ ମରିଯାଏ, ଆଉ ସେ ବଞ୍ଚନ୍ତି ଠିକ୍ ମରୁବାଲି ପରି। ଜୀବନ ଯନ୍ତ୍ରଣା, ଉପେକ୍ଷା ଓ ସଂଘର୍ଷର ତମାମ କାହାଣୀକୁ କବିତାରେ କହୁଥିବା ଏହି କବି ପ୍ରତିଭା ବୃତ୍ତିରେ ହେଉଛନ୍ତି ଜଣେ ରିକ୍ସାବାଲା। ରିକ୍ସାବାଲା କବି ଭାବେ ସେ ଖୁବ୍ ଲୋକପ୍ରିୟ। ସେ ହେଉଛନ୍ତି ଯାଜପୁର କୋରେଇ ବ୍ଲକ କୋରାବନ୍ଦୀ ଗାଁର କୈଳାସ ପାତ୍ର। ଛୁଆବେଳୁ ବାପା ଆରପାରିକୁ ଚାଲିଯିବା ପରେ ଦାନ୍ତକାଠି ବିକି ମା ତାଙ୍କୁ ନବମ ଶ୍ରେଣୀ ଯାଏଁ ପଢ଼ାଇଲେ। ସ୍କୁଲ ଛାଡ଼ିବା ପରେ ରୋଜଗାର ପାଇଁ 90 ମସିହାରୁ ରିକ୍ସା ଟଣାଟଣି ଆରମ୍ଭ କଲେ କୈଳାସ। ପାଠରେ ଡୋରି ସିନା ବନ୍ଧା ହେଲା, କିନ୍ତୁ ତାଙ୍କ କବି ପ୍ରତିଭା କଡ଼ିରୁ ଫୁଲ ହେଇ ଫୁଟିବାରେ ଲାଗିଲା। ଅଭାବ, ଅନଟନ ଓ ଭଙ୍ଗା ସ୍ୱପ୍ନର ଶବ୍ଦ ସବୁ ମନ ଭିତରେ ସତେ ଯେମିତି ବେଲଗାମ ହୋଇ ପଦାକୁ ଆସିବାର ରାସ୍ତା ଖୋଜିଲେ। ଦିନସାରା ମୁଣ୍ଡ ଝାଳ ତୁଣ୍ଡରେ ମାରି ରିକ୍ସା ଟାଣୁଥିବା କୈଳାସ ରାତିର ନିର୍ଜନତାରେ ନିଶା ଆଉ ନିଷ୍ଠାର ସାଧନା ଆରମ୍ଭ କରନ୍ତି। ଛାତି ଭିତରେ ଛଟପଟ ହେଉଥିବା ଶବ୍ଦ ସବୁ କଲମ ଦେଇ କାଗଜ ଉପରକୁ ଚାଲି ଆସନ୍ତି ଏବଂ ନାହିଁ ନାହିଁର ଯାବତୀୟ ସ୍ୱର ଭିତରେ କୈଳାସଙ୍କୁ ମିଳେ କବିର ସ୍ୱୀକୃତି। ଆକାଶବାଣୀ ଓ ଦୂରଦର୍ଶନରେ ମଧ୍ୟ କୈଳାସଙ୍କ କବି ପ୍ରତିଭା ଢେର ପ୍ରଶଂସା ପାଇଛି। ମା ଚାଲିଯିବା ପରେ ଝାଟିମାଟିର ଘରେ ଛଅ ପ୍ରାଣୀର ସଂସାର ଚଲାଉଛନ୍ତି କୈଳାସ। ଦୁଃଖର ପାହାଡ଼ ଭିତରେ ତାଙ୍କୁ ଅମୃତ ଝରଣାର ଅନୁଭବ ଦେଉଛି କବିତା ଲେଖିବାର ନିଶା। ଦି ଅକ୍ଷର ପଢ଼ାଇଥିବା ମା ଆଉ ରିକ୍ସାବାଲାରୁ କବିର ଆଦର ଦେଇଥିବା ମାତୃଭାଷା ପାଇଁ କୃତଜ୍ଞତାର ଋଣ ଶୁଝିବାକୁ ସେ ପଣ କରିଛନ୍ତି। ଆଗ ଭଳି ରିକ୍ସାରୁ ଏବେ ରୋଜଗାର ନାହିଁ। ପରିବାର ଜଞ୍ଜାଳ ଦିନକୁ ଦିନ ବଢ଼ିବାରେ ଲାଗିଛି, କିନ୍ତୁ କବିତା ଲେଖିବାର ଝୁଙ୍କ ହଜିଯାଇନି। ଆଖପାଖ ଅଞ୍ଚଳର ବିଭିନ୍ନ କବି ସମାବେଶରେ ଯୋଗ ଦେବା ପାଇଁ କୈଳାସ ନିଜେ ରିକ୍ସା ଚଲାଇ ଯାଆନ୍ତି। ବହୁ ଅନୁଷ୍ଠାନ ତାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ତାଙ୍କର ନିଷ୍ଠା, ସାଧନା ଓ ଉତ୍ସର୍ଗୀକୃତ ମନୋଭାବକୁ ଭୁରି ଭୁରି ତାରିଫ ବି କରିଛନ୍ତି। ଜୀବନ ଯୁଦ୍ଧରେ ବାରମ୍ବାର କ୍ଷତବିକ୍ଷତ ହୋଇଥିବା ଏହି ଅପାଠୁଆ ରିକ୍ସା ଚାଳକ ଜଣକ ନିଜ ଅଜାଣତରେ ପରିବାର, ପରିଜନ ଏବଂ ଆଖପାଖ ଅଞ୍ଚଳ ପାଇଁ ପାଲଟି ଯାଇଛନ୍ତି ଏକ ଶ୍ରଦ୍ଧାଶୀଳ ଉଚ୍ଚାରଣ।
ପାଠ ପଢ଼ିବା ଭିତରେ ମୁଁ ରିକ୍ସା ଟଣା କରୁଥିଲି, ଆଉ ସେଇଠୁ ମୋ ଅଭ୍ୟାସ ଥିଲା। ଆଉ ରିକ୍ସା ମୁଁ 1990 ମସିହାରୁ ରିକ୍ସାଟିଏ ଚଲାଉଛି। ଆଉ ସେ ରିକ୍ସାରେ ଯାହା ଆଗରେ ଭଡ଼ା ହେଉଥିଲା 100 200, ଏବେ ଗାଡ଼ି ଘୋଡ଼ା ହେଇଗଲା, ତେଣୁ ଗାଡ଼ି ଘୋଡ଼ାରେ ଆଉ ପରିବାର କେହି ଏଇନା ବସୁନାହାନ୍ତି। ଆଉ ଯାହା ଏଇ ଅସୁବିଧା ହେଉଛି, ସେ 50-60 ଟଙ୍କା ନା ବେପାର ହେଉଛି, 100 ଟଙ୍କା ବି ହେଇପାରୁନି। 50 ଟଙ୍କା କଲାବେଳକୁ ବଡ଼ କଷ୍ଟକର। ସେଇ 50-60 ଟଙ୍କାରେ ଯାହା ଯେମିତି ହେବ ଆଡ଼ଜଷ୍ଟ କରିକି ଛୁଆମାନଙ୍କୁ ଚଳାଉଛି। ବାପା ଛୋଟବେଳୁ ବର୍ଷେ ଦେଢ଼ ବର୍ଷ ଥିଲେ ଚାଲି ଯାଇଥିଲେ। ମା' ମୋତେ ନବମ ଶ୍ରେଣୀ ପର୍ଯ୍ୟନ୍ତ ମାଗି ଯାଚି ଦାନ୍ତକାଠି ପତ୍ର ବିକି ପାଠ ପଢ଼ିଥିଲେ। ସେ ମାଆର ନାଁ, ଗାଁର ନାଁ, ଆମ ଭାଷାର ନାଁ ରଖିବା ପାଇଁ ମୁଁ ମନରେ ସ୍ଥିର କଲି ଯେ ଏଇ ମାଧ୍ୟମରେ ମୁଁ କବିତା ମାଧ୍ୟମରେ ସବୁ ନାଁ ରଖିବି। ଆଉ ମୋର ଇଏ ହେଉଛି ମୋର ବାପା ମା' ସବୁକିଛି ଗୁରୁ। ତେଣୁ ମୁଁ ମନରେ ସ୍ଥିର କଲି, କବିତା ଲେଖିଲି। ଜୀବନ ମୋ ଏକ ମରୁଝରଣା, ଯାଇଛୁ କେବେଠୁ ଶୁଖି, ଜଳିଛି ଶ୍ୟାମଳ ସବୁଜ ସପନ ଏଇ ବିଦ୍ରୋହର ନିୟତି। ଅତୀତ ମୋ ପାଇଁ ସ୍ମୃତିର ସାଇରେ ସମ୍ପର୍କ ଯାଇଛି ମରି, ରଙ୍ଗ ହଜିଛି ପୃଥିବୀ ମୋର, ଖାଲି ଜୀବନଟି ମରୁବାଲି।
ରିକ୍ସା ଦିନରେ ନେଇକି ଯାଆନ୍ତି ବଜାରକୁ, ଦୂର ବାଟ ଯାଜପୁର ରୋଡ଼। ତାପରେ ହେଉଛି ଆସନ୍ତି ରାତି 9ଟା ବାଜିଯାଏ। ତାପରେ ପଖାଳ ଖାଇକିନା ରେଷ୍ଟ ନେଇକିନା ତାପରେ ଲେଖାଲେଖି କରନ୍ତି। ଆଉ
ଅଭାବ ଅନାଟନ ମଧ୍ୟରେ ଥିଲେ ମଧ୍ୟ, ରିକ୍ସା ଟାଣୁଥିଲେ ମଧ୍ୟ ତାର ଗୋଟିଏ ନିଶା ହେଉଛି କବିତା ଲେଖିବା। ଏ କବିତା ତାର ତା କବିତାର ଭାଷାରୁ ଯାହା ପରିସ୍ଫୁଟ ହୁଏ, ସେ ସମାଜକୁ ଏକ ନୂତନ ବାର୍ତ୍ତା ଦେଉଛନ୍ତି। ଓଡ଼ିଶାର ପୁରପଲ୍ଲୀରେ ସେ ପରିଚିତ।
ତାଙ୍କ ପାଖରେ ସବୁବେଳେ ସେ ଗୋଟେ ଖାତା ଏବଂ କଲମ ରଖିଥାନ୍ତି। ସେ ଯେତେବେଳେ କବିତା ତାଙ୍କ ମନରେ ଆସେ, ରିକ୍ସା ଚଳେଇଲା ବେଳେ ବି, ସେ ଯାତ୍ରୀମାନଙ୍କୁ ନେଲା ବେଳେ ବି ସେ ବନ୍ଦ କରିକି ରିକ୍ସା କବିତା ଲେଖନ୍ତି।